ପ୍ରଚଣ୍ଡ ଖରା, ଖରା ଯେମିତି ଆକାଶରୁ ଖରା ତ ହେଉନି, ଯେମିତି ନିଆଁ ଖସୁଛି, ତଳ ତାତି ମଧ୍ୟ କାହିଁରେ କ'ଣ, ବାଲି ଟକମକ ହେଇକି ଫୁଟୁଛି। ତା ଭିତରେ ଏ ମେରୁ ସଂକ୍ରାନ୍ତି ମେରୁ ଯାତ୍ରା ଇଏ ଗୋଟେ ନିଆରା ପର୍ବ। ଏଠି ସବୁ ବର୍ଷ ପାଳନ ହୁଏ। କାହିଁ 70-80 ବର୍ଷ ଧରି ଉପର ସାହିର ଏ କାମନାଦେବ ମନ୍ଦିର ପାଖରେ ଏଇଭଳି ଯେଉଁମାନେ ଭକ୍ତମାନେ ଅଛନ୍ତି ସେମାନେ ମାନସିକ ରଖନ୍ତି ଓ ମାନସିକ ରଖିବା ପରେ ପ୍ରଥମେ ଧୂଳିଦଣ୍ଡ, ବାଲିଦଣ୍ଡ ଗଡ଼ୁଥିଲେ। ଏ ଯେଉଁ ଦୃଶ୍ୟ ଏଇଟା ଅନ୍ୟ କେଉଁଠାରେ ଦେଖିବାକୁ ମିଳେନି, ଏ ଜାଗାରେ ଦେଖିବାକୁ ମିଳିଥାଏ ଏବଂ ପ୍ରତିବର୍ଷ ଏଇ ଭକ୍ତମାନେ ଏଥିରେ ସାମିଲ ହେଇଥାନ୍ତି। ଚଳିତ ବର୍ଷ ପ୍ରାୟ 42ରୁ 45 ଜଣ ଭକ୍ତ ଏଥିରେ ସାମିଲ ହେଇଥିଲେ। ଆମେ ଅଛୁ କାମନାବର ମନ୍ଦିର ପାଖରେ ଅଛୁ। ମୋ ସହିତ ଅଛନ୍ତି ଯେଉଁମାନେ ଦଣ୍ଡୁଆ ଯେଉଁମାନେ ଥିଲେ, ଯେଉଁମାନେ ଭକ୍ତମାନେ ଥିଲେ ମାନସିକଧାରୀ, ସେମାନେ ବି ଅଛନ୍ତି। ତ ଏଇ ଯେଉଁ ନିଜ ଶରୀରକୁ କଷ୍ଟ ଦେଇ ଏଭଳି ଏକ ମାନସିକ ରଖନ୍ତି ଏବଂ ପୂଜା ପାଳନ କରିଥାନ୍ତି, ସେ ସମ୍ପର୍କରେ ଆମେ କଥା ହେବା। ତ କ'ଣ କହିବେ ଆପଣମାନେ ଯେଉଁ ଏଥିରେ ସାମିଲ ହେଇଥିଲେ? ବର୍ତ୍ତମାନ ଯେଉଁ ଆମେ ଦେଖୁଥିଲୁ ଆପଣ ଧୂଳିରେ ଗଡ଼ୁଥିଲେ, ବାଲି ପ୍ରବଳ ଗରମ, କଣ୍ଟାରେ ମଧ୍ୟ ଗଡ଼ୁଥିଲେ, କ'ଣ
ଆମର ଗୋଟେ ପୁରାତନ ପ୍ରଥା। ଏ ପ୍ରଥାରେ ଆମେ ଦଶ ଡିଆଁ ହିଁ ଗ୍ରହଣ କରୁଥିଲୁ। ଏଥିରେ ଆମର ଦଶ ଡିଆଁ କାର୍ଯ୍ୟକ୍ରମ ହିଁ କାର୍ଯ୍ୟ ଚାଲିଥିଲା। ତାପରେ କଣ୍ଟା କାର୍ଯ୍ୟକ୍ରମ ବି ହେଇଥିଲା। ଏଇନା ଏପର୍ଯ୍ୟନ୍ତ ହେଲା, ଏଇ ପର୍ଯ୍ୟନ୍ତ ସ୍ଥଗିତ ଅଛି। ତାପରେ ଉଗରତବ ଖେଳ ସନ୍ଧ୍ୟାବେଳକୁ ହବ। ଏହିପରି ଏଇ ପ୍ରକାର ଆମ ପ୍ରୋଗ୍ରାମ କରି ଚାଲିଛି। ଆଉ
ଆପଣ କେତେ ଜଣ ଏମିତି ମାନସିକ କରିଥିଲେ? କେବେଠୁ ମାନସିକ କରିକି ଆପଣ?
ଆମେ ଦୀର୍ଘ ମାସେ ହେଲା ଏଇ ମାନସିକ ରଖି ଆସିଛୁ। ଆଉ ବର୍ତ୍ତମାନ 50ରୁ 55 ପାଖାପାଖି ଭକ୍ତ ଅଛନ୍ତି ଆମ ପାଖରେ।
ଆପଣ ଯେତେବେଳେ ଗଡ଼ୁଛନ୍ତି, କଣ୍ଟା ଉପରେ ଗଡ଼ୁଛନ୍ତି, ଆପଣଙ୍କର ଅନୁଭୂତି କ'ଣ ରହେ?
ଭଲ ରହେ।
କ'ଣ ଲାଗେ ଆପଣଙ୍କୁ?
ଆମକୁ ଭଲ ଲାଗେ। ଆମକୁ ତୁଳା ଗଡ଼ିଗଲା ନା ନାଗୁ।
ଆଚ୍ଛା।
କଣ୍ଟାରେ ଆମେ ଗଡ଼ିଲା ନା ନାଗୁନୁ, ଆମକୁ ଭଲ ଲାଗେ ସେଇଟା।
ଆପଣ ବି ସାମିଲ ହେଇଥିଲେ, କ'ଣ କହିବେ, କେମିତି ଆପଣଙ୍କର ଅନୁଭୂତି ରହିଲା ଠାକୁରଙ୍କ ପାଖରେ? ଯୋଉ
ଆମେ ଠାକୁରଙ୍କ ପ୍ରତି ଯାହା ଆଶା କରିକି ଆଉଛୁ ଆଜ୍ଞା, ଆମର ତାହା ସଫଳ ହେଉଛି। ଆମେ ଯେଉଁ ଉପାସ କରୁଛୁ, ଠାକୁରଙ୍କ ସେବା କରୁଛୁ, ବହୁତ ଭଲ ଆମର, ଆମକୁ ବହୁତ ଭଲ ଲାଗୁଛି। ଆମେ ଯାହା ବି ଆଶା କରୁଛୁ, ଯାହା ବି ପୂର୍ଣ୍ଣ କରୁଛୁ, ଆମର ସବୁ ଆମର ସଫଳ ହେଉଛି ଆଜ୍ଞା। ଠାକୁରଙ୍କ ପ୍ରତି ଆମର ବହୁତ ବିଶ୍ୱାସ ଅଛି।
କ'ଣ କହିବେ ଆପଣ? ଆପଣ ମଧ୍ୟ ଗଡ଼ୁଥିଲେ, କଣ୍ଟାରେ ଗଡ଼ୁଥିଲେ, ବାଲିରେ ଗଡ଼ୁଥିଲେ। ଏ ପରମ୍ପରାକୁ ଆପଣ କେମିତି ଦେଖୁଛନ୍ତି? କେତେ ଦୂର
ବିଶ୍ୱାସ? ଆମକୁ ଗୋଟେ କଣ୍ଟାରେ ଗଲା, ତୁଳାରେ ଗଲା ଭଳିଆ ଲାଗେ।
କେତେ ଜଣ
ସବୁ କୁଆଡ଼ୁ ଉପର ଧୋବା ସାହି।
ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଏ ଅଞ୍ଚଳର ବାସିନ୍ଦା। ଆପଣ କ'ଣ ଏଇ ଯେଉଁ ପରମ୍ପରା, ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆଉ ୟାକୁ କେମିତି ଆପଣ ବିଶ୍ୱାସ କରୁଛନ୍ତି? କ'ଣ ପାଇଁ ଏଇଟା ସବୁ ହୁଏ?
ଏ ପରମ୍ପରା ବିଗତ 80 ବର୍ଷ ଧରି, ଏ ପରମ୍ପରା ବିଗତ 80 ବର୍ଷ ଧରି ଏଠାରେ ଚାଲିଛି। ଏଠାରେ ଯେଉଁମାନେ ଏଠି ଭୋକ୍ତାମାନେ ରହନ୍ତି, ଉପବାସ କରନ୍ତି। ଆଗରୁ ଏଇଟା 11 ଦିନ ଧରି ରହୁଥିଲା ଏବଂ 8 ଦିନ, ତାପରେ 8 ଦିନ ହେଲା ଏବଂ ଚଳିତ ବର୍ଷ 5 ଦିନ ହେଇଛି। ଗତ ବର୍ଷ କରୋନାକୁ ଆଖି ଆଗରେ ରଖିକି ଏ ଯେ ଉପବାସ ବନ୍ଦ ଥିଲା, ଏ ଯାତ୍ରା ଏଠି ବନ୍ଦ ଥିଲା। ଚଳିତ ବର୍ଷ କରୋନାକୁ ଆଖି ଆଗରେ ରଖି ସୀମିତ କରି ଏଠାରେ ଭକ୍ତମାନେ ଦଣ୍ଡ ଉପବାସ କରୁଛନ୍ତି। ଚଳିତ ବର୍ଷ 42 ଜଣ ଭକ୍ତ ଏଥିରେ ଯୋଗ ଦେଇଛନ୍ତି ଏବଂ ବିଶେଷ କରି ଉପର ସାହି, ବାସିଆଳି ସାହି, ଧୋବା ସାହି, ଜେମାଦେଇ, ଗୁରୁଜଙ୍ଗ, କୋଡ଼ା ସାହି ଏହି ଅଞ୍ଚଳର ଲୋକମାନେ ଏଠାରେ କରନ୍ତି। ଏଇ ଯେଉଁ କାମନା ମନ୍ଦିର ପାଖରେ ଏଇ ଯେଉଁ ଦଣ୍ଡଯାତ୍ରା ହୁଏ, ଏଇ ଦଣ୍ଡଯାତ୍ରାର ବିଶେଷତ୍ୱ ହେଲା କୋଇଲେଖା କଣ୍ଟାରେ ଏଠି ଧୂଳି ଦଣ୍ଡ ପ୍ରଥମେ କରନ୍ତି। ଧୂଳି ଦଣ୍ଡ ପରେ ଏଇ ସେ ଆଜି ମେରୁ ପର୍ବ ଦିନ କୋଇଲେଖା କଣ୍ଡା ଉପରେ ମାନେ ଗଡ଼ନ୍ତି। ଏଇ ସରିଲା, ଦଣ୍ଡ ସରିଲା ପରେ ତାପରେ ଏମାନେ ପୋଖରୀକି ଯାଆନ୍ତି। ପୋଖରୀରେ ସ୍ନାନ କରିସାରିକି ଆସିକି ଏଠି ଉର୍ଦ୍ଧ୍ୱତପ ହୁଏ। ଏ ଉର୍ଦ୍ଧ୍ୱତପକୁ ଏମାନେ ଓଭର ତପ କହୁଛନ୍ତି, କିନ୍ତୁ ସେଟା ହେଉଛି ଉର୍ଦ୍ଧ୍ୱତପ। ଅତୀତରେ ଯେଭଳି ରାବଣ ତାର ଗୋଡ଼ ଯୋଡ଼ିକୁ ଉପରକୁ ରଖି ତଳେ ନିଆଁରେ ନିଜର ମସ୍ତିଷ୍କ ଗୋଟେ ଗୋଟେ ମୁଣ୍ଡକୁ ପୋତିକି ମୋଡ଼ିକି ପକାଉଥିଲା ଅଗ୍ନିରେ, ତାର ଏଇଟା ହେଉଛି ଏକ ସୁଦୃଶ୍ୟ। ସେଇଭଳି ଏଠାରେ ଭକ୍ତମାନେ ଗୋଡ଼ ଯୋଡ଼ିକୁ ଉପରେ ବନ୍ଧା ହୁଏ, ମେରୁଖୁଣ୍ଟରେ ବନ୍ଧା ହୁଏ, ତଳେ ପ୍ରଚଣ୍ଡ ଅଗ୍ନି ଝୁଆଁ ସେଥିରେ ଝୁଣା ଦାସ ଦିଆହେଉଥାଏ। ସେଥିରେ ସେମାନେ ଦୋଳି ଖେଳନ୍ତି ଏବଂ ସେ ଦୋଳି ଖେଳି ସାରିଲା ପରେ ଏଠାରେ ଆଉ ଗୋଟେ ଆକର୍ଷଣ ହେଲା, ଏଇ ଉର୍ଦ୍ଧ୍ୱତପ କରି ଯେଉଁମାନେ ଏଠି ଦୋଳି ଖେଳନ୍ତି ସେ ଉପରେ ଆମ୍ବ ବନ୍ଧା ହେଇଥାଏ ଏବଂ ସେ କଞ୍ଚା ଆମ୍ବ ଏଠି ଫୋପଡ଼ା ହୁଏ। ସେ କଞ୍ଚା ଆମ୍ବ ଖାଇଲେ ନିସନ୍ତାନ ମହିଳାମାନେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଏକ ବିଶ୍ୱାସ ଅଛି। ଏବଂ ଯେଠାରେ ଯେଉଁ ଭକ୍ତମାନେ ଏଠି ଉପବାସ କରିକି ଆସିଛନ୍ତି, ସେମାନେ କିଛି ନା କିଛି ମନସ୍କାମନା କରିକି ଆସିଛନ୍ତି। ସେ ମନସ୍କାମନା ପୂର୍ତ୍ତି ପର୍ଯ୍ୟନ୍ତ ସେମାନେ ଏଠି ତାଙ୍କ ଉପବାସ କରନ୍ତି।
ତ ଆମେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରକୃତରେ ବିଶ୍ୱାସର ପୀଠ ହେଉଛି ଇଏ।
ଆଜ୍ଞା, ତୁଳାରେ ଗଡ଼ିଲା ଭଳିଆ ଲାଗେ ପ୍ରଭୁଙ୍କ ମହିମାରେ। ଆଉ 25 ପ୍ରକାର ଖେଳ ସବୁ ଅଛି, ଯାହା ନାନା ପ୍ରକାର ଅଛି। ନା ଆମର କଣ୍ଟା ଗଡ଼ା ସରିଲା ପରେ ଆମର ଓଘରତପ ଖେଳ ଅଛି। ଆଜ୍ଞା, ଆପଣ ମୁଁ ଗୋଟା ମ୍ୟାନେଜ୍ କରିଥିଲି, ମୋର ପୂରଣ ହେଇଗଲା। ମୁଁ ସେଇ ଅନୁସାରେ କରୁଛି, ଜୀବନ ଥିଲା ଯାହା କରିବି। ଆଉ
ଆମେ ଅଛୁ 42 45 ଜଣ ଖଣ୍ଡେ ଅଛୁ। ଆମେ ଆଇଁଷ ନିରାମିଷ ରହିଥିଲୁ ମାସେ ଖଣ୍ଡେ ହେଲା। ଏବେ 5 ଦିନ ହେଲା ପୁରା ଇଏରେ କ'ଣ ସଙ୍କଟରେ ରହିଛୁ।
ଆମେ ଏବେ ପାଣି ଦୋଳି ଖେଳ ଖେଳିଲୁ, ତାପରେ ତୁଳାର କଣ୍ଟାରେ ଆମେ ଗଡ଼ିଲୁ, ତାପରେ ଏମିତି ଆସିକି ଓଭର ଖେଳିବୁ ପୁଣି ଗାଧେଇକି ଆସିକି। ଆଉ ମହିମା ଅଛି ତାର, ତା ମହିମା ସେ ତାର ଇଏ କରିକି ଇଏ ଆମକୁ କିଛି ନାହିଁ। ଆମେ ଖାଲି ଉପାସ ରହି ଆସୁ, କିଛି ଖିଆ ପିଆ ବି କିଛି ନାହିଁ। 5-6 ଦିନ କିଛି ଖାଇବୁନୁ। ରାତିକି ବୁଲିକି ଆସିଲା ପରେ ଟିକେ ପଣା ଟିକେ ପାରିବୁ, ସେ ପାଇବୁ ସେତିକି, ଆଉ ସେପଟ ଫପଟ କିଛି ରୋକିବାର ନାହିଁ 5-6 ଦିନ ଯାକ।
କାହାର କ'ଣ ମାନସିକ ରହିଛି, କିଏ କେଉଁ ବିଶ୍ୱାସରେ ଏ ପୀଠକୁ ଆସୁଛି ତାହା ତ ଭିନ୍ନ କଥା, କିନ୍ତୁ ଇଏ ଗୋଟେ ଏଭଳି ଏକ ପରମ୍ପରା, ଏଭଳି ଏକ ପର୍ବ ଯିଏକି ନିଜ ଶରୀରକୁ କଷ୍ଟ ଦେଇକରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାର ଇଏ ହେଉଛି ଏକ ସ୍ଥାନ, ଆଉ ଯାହା ପ୍ରତିବର୍ଷ ଏଠାରେ ପାଳନ ହୋଇଥାଏ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।